ଯଦି 2009 ମସିହା ଠାରୁ ଯେତେବେଳେ ଅନ୍ତରଙ୍ଗ ଆରମ୍ଭ କରାଗଲା, ତ ସେତେବେଳଠୁ ଶାନ୍ତି, ସଦଭାବନା ଓ ଭାଇଚାରା ପାଇଁ କାର୍ଯ୍ୟ କରି ଆସୁଛି। ତତ୍ସହିତ କନ୍ଧମାଳ ଜିଲ୍ଲାରେ ଯେମିତିକି ବିକାଶ ଧାରାରେ ଯୁବକମାନେ ଆଗ ଧାଡ଼ିରେ ଛିଡ଼ା ହେଇପାରିବେ, ତ ସେଥିପାଇଁ ସମସ୍ତଙ୍କୁ ମେସେଜ ଦିଆଯାଉଛି ଯେ ଏଇ 15ତମ ଅନ୍ତରଙ୍ଗ ଯୁବ ମହୋତ୍ସବରେ ଯେ ପ୍ରତିଟି ଗାଁରେ ବିକାଶ ଦିଗରେ ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ ବ୍ୟବସ୍ଥାରେ ସେମାନେ ସାମିଲ ହେଇପାରିବେ।
ଆଜି ଆମର ଅନ୍ତରଙ୍ଗ ଯୁବ ମହୋତ୍ସବ ଦାରିଙ୍ଗବାଡ଼ିରେ ପାଳନ ହେଇଛି। ଏଥିରେ ବିଭିନ୍ନ ବ୍ଲକରୁ ଯୁବକମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ବାସ୍ତବିକ ଏଇଟା ଗୋଟେ ନିଆରା ପ୍ରୟାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳରେ ଆଗରୁ ମଧ୍ୟ ଯୁବକମାନେ ସବୁ ସମୟରେ ତାଙ୍କ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଆଶା କରୁଛୁ ଆଜିକା ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ବହୁତ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଅଛନ୍ତି, ନୂଆ ନୂଆ ଆଇଡ଼ିଆ ତାଙ୍କ ପାଖରେ ମଧ୍ୟ ଅଛି। ତେଣୁ ସେ ଯୁବପିଢ଼ିମାନଙ୍କୁ ନେଇକି ଆମେ କେମିତି ସୁନ୍ଦର କନ୍ଧମାଳ ଏବଂ ସୁନ୍ଦର ଦାରିଙ୍ଗବାଡ଼ି ଗଠନ କରିବା, ସେ ବିଷୟରେ ଆମେ କାର୍ଯ୍ୟ କରିବା ଆବଶ୍ୟକତା ଅଛି ଏବଂ ତାକୁ ମଧ୍ୟ କରାଯିବ।
ଦେଖନ୍ତୁ, ବିଶେଷ କରି ଅନ୍ତରଙ୍ଗ ତ 2008 ମସିହା 9 ମସିହାରୁ ଆରମ୍ଭ ହେଲା। ସେତେବେଳେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା ଦିଗରେ ସେତେବେଳୁ କାମ କରିଆସୁଛି। ଆଉ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତ ସେଇଠୁ ଆମର 2012 ମସିହା ଠାରୁ ଦେଖିଲୁ ଆମେ ଗୋଟେ, ଯେମିତିକି ବାଲ୍ୟ ବିବାହ କଥା ଯଦି କହିବା, ଆମ ଜିଲ୍ଲାରେ ବହୁତ ମାତ୍ରାରେ ଯେଉଁଟା ପାରମ୍ପରିକ ଭାବେ ଚାଲି ଆସୁଛି। ବାଲ୍ୟ ବିବାହ ଆମର ପରମ୍ପରାରେ ରହିଥିଲା ଯେ ଆମେମାନେ କମ୍ ବୟସରେ ବିବାହ ହେଉଥିଲା, ଯେଉଁଟାକି ଆମ ଜିଲ୍ଲା ପାଇଁ ଯଦି କହିବା, ପୁରା ଭାରତବର୍ଷ ପାଇଁ ବି ଯଦି କହିବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। କିନ୍ତୁ ଏତିକି ସଚେତନତା ନଥିଲା ବା ବହୁତ ବହୁତ ଲୋକ ଜାଣି ବି ନଥିଲେ ଯେ ଏଇଟା ଗୋଟେ ସମସ୍ୟା ବୋଲି। ତ ପରବର୍ତ୍ତୀ ସମୟରେ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ଗଠନ ହେଲା ଏବଂ ଏବେ ଦେଖିବେ ଆମର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ମଧ୍ୟ ହେବ। ଏବଂ ଅନ୍ତରଙ୍ଗ ବା ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚର ଲକ୍ଷ୍ୟ ରହିଛି ଯେ କେମିତି ଜିଲ୍ଲାକୁ ଆମେ କନ୍ଧମାଳ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିବୁ। ଏବଂ ଏଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବି ସବୁ ୟୁଥମାନଙ୍କୁ ବି ମୁଁ ଆହ୍ୱାନ କରୁଛି ଯେ ୟା ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ଜିଲ୍ଲାକୁ କେମିତି ବାଲ୍ୟ ବିବାହ ମୁକ୍ତ କରିପାରିବା।